ଦେଖନ୍ତୁ ମୁକେଶ, ଆମେ ବର୍ତ୍ତମାନ ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ଅଛୁ। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଇଏ ହେଉଛି ରାଜ୍ୟ ରାଜଧାନୀର କ୍ୟାପିଟାଲ ହସ୍ପିଟାଲ। ଟିକେ ଦୃଶ୍ୟ ଦେଖନ୍ତୁ କେଉଁଭଳି ଭାବରେ ଗହଳି ରହିଛି ଏବଂ ସକାଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ 3-4 ଘଣ୍ଟା ହେଲା ଆମେ ମଧ୍ୟ ଏଠି ରହିଛୁ। ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଛି, 500ରୁ ଅଧିକ ଲୋକ ପଞ୍ଜୀକରଣ କେନ୍ଦ୍ର ଆଗରେ ଧାଡ଼ି ବାନ୍ଧି ଛିଡ଼ା ହେଉଛନ୍ତି। ପାଖାପାଖି ଘଣ୍ଟାଏ ଛିଡ଼ା ହେବା ପରେ ସେମାନେ ଟିକେଟ୍ ପାଉଛନ୍ତି। ଏବଂ ଆଉ ଗୋଟିଏ ପଟେ ଚିତ୍ର ମୁଁ ଆପଣଙ୍କୁ ଦେଖାଇବି ଯେ ଦେଖନ୍ତୁ ଯେ କିଭଳି ଭାବରେ ଚିତ୍ର, ଏଠି ବେଡ୍ ନାହିଁ ଯେହେତୁ, ସେଥିପାଇଁ ଛୋଟ ଶିଶୁଟି କେଉଁଭଳି ଭାବରେ ଶୋଇଛି ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ମେଡ଼ିକାଲ ଏବଂ ଶିଶୁ ବିଭାଗର ଚିତ୍ର। ଜଣେ ଛୋଟ ଶିଶୁ କେମିତି ତଳେ ଶୋଇକି ରହିଛି, ତଳେ ପଡ଼ିକି ରହିଛି। ଜଣେ ମା ମଧ୍ୟ ଅଛନ୍ତି। ମା, ଇଏ ଶିଶୁଟି କାହିଁକି ପଡ଼ିକି ରହିଛି ଟିକେ କହିବେ?
ଶିଶୁଟି ପଡ଼ିକି ରହିଛି, ମୁଁ 6 ନମ୍ବର ମେଡ଼ିକାଲରେ ମୁଁ କହୁଛି, ବର୍ତ୍ତମାନ 6 ନମ୍ବର ମେଡ଼ିକାଲରେ କିଛି ସୁବିଧା ନାହିଁ, ଯେଉଁ ବେଡ଼୍ କାହାକୁ ମିଳୁନି। ଆପଣ ଯାଇକି ଦେଖନ୍ତୁ ଡେଲିଭରି ୱାର୍ଡ଼ରେ କେଉଁ ଅବସ୍ଥାରେ ସେମାନେ ପଡ଼ିଛନ୍ତି। ମୁଁ ତଳେ ଭିତରକୁ ମୁଁ ଗଲି, ବର୍ତ୍ତମାନ ମୁଁ କହିଲି ଆପଣ ଏମିତି କ'ଣ ଅବସ୍ଥାରେ ପକାଇଛନ୍ତି? ନା ବେଡ଼୍ ନାହିଁ। ମୁଁ କହିଲି ଯେବେ ବେଡ଼୍ ନାହିଁ, ଆପଣ ବେଡ଼୍ ସୁବିଧା କରିବେ ନା ନାହିଁ? ଲୋକମାନେ କେଉଁ ଅବସ୍ଥା ହେଉଛନ୍ତି। 6 ନମ୍ବର ମେଡ଼ିକାଲରେ କିଛି ସୁବିଧା ନାହିଁ। ସରକାରକୁ ମୁଁ ଅନୁରୋଧ କରି କହୁଛି, ସେମାନଙ୍କୁ ବେଡ଼୍ ଟିକେ ଦିଅନ୍ତୁ, ତାଙ୍କର ସୁବିଧା ଟିକେ କରନ୍ତୁ। ଆଉ ବହୁତ ଅସୁବିଧାରେ ସେମାନେ ପଡ଼ିଛନ୍ତି। ମୁଁ ଯେବେ ଯାଇକି କହିଲି, ମୋତେ ସେମାନେ ଚଢ଼ୁଛନ୍ତି ଉପରେ। ମୁଁ କହିଲି କାହିଁ?
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଜଣେ ମାଉସୀ ମଧ୍ୟ ରୋଷ ପ୍ରକଟ କରୁଛନ୍ତି। ଆପଣଙ୍କୁ ୱାର୍ଡ଼କୁ ନେଇକି ଯିବୁ, ୱାର୍ଡ଼ର ଚିତ୍ର ମଧ୍ୟ ଆମେ ଦେଖାଇବୁ ଯେ କେଉଁଭଳି ଭାବରେ ଚିତ୍ର ରହିଛି ୱାର୍ଡ଼ର। ଆପଣ ଦେଖୁଥିବେ, ୱାର୍ଡ଼କୁ ଆମେ ଯାଉଛୁ ବର୍ତ୍ତମାନ ଏବଂ ୱାର୍ଡ଼ର କେମିତି ଚିତ୍ର ରହିଛି ଆମେ ଦେଖାଇବୁ। ମୁକେଶ, ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଶିଶୁ ବିଭାଗ ଏବଂ ଶିଶୁ ବିଭାଗର କେମିତି ଚିତ୍ର ଦେଖନ୍ତୁ। ଏଠି ବି ଆଇସିୟୁରେ ପ୍ରବଳ ଭିଡ଼ ରହିଛି ଏବଂ ଏବେ ବି ଚିତ୍ର ଯାହା ଥିଲା ପୂର୍ବରୁ ଏବେ ବି ସେଇଆ ରହିଛି। ରୋଗୀଙ୍କ ସମ୍ପର୍କୀୟ ସମସ୍ତେ ତଳେ ଶୋଇକି ରହିଛନ୍ତି, ତଳେ ବସିକି ରହିଛନ୍ତି। ଆପଣ ଚିତ୍ର ଦେଖିପାରୁଛନ୍ତି। ଜଣେ ଭାଇଙ୍କ ରିଆକ୍ସନ୍। ଭାଇ, ଆପଣ କେତେ ସମୟ ହେଲା ଏଠି ପଡ଼ିକି ଏମିତି ଅଛନ୍ତି? କେତେ ଦିନ ହେଲା?
ପଡ଼ିକି ଅଛୁ ମାନେ?
ମାନେ ଏଇ ଯୋଉ ଶୋଇଛନ୍ତି।
ଏବେ ଶୋଇଲି।
ଆପଣ ଦେଖନ୍ତୁ କିଭଳି ଭାବରେ ଚିତ୍ର ରହିଛି। ଏଠି ଛୋଟ ଛୋଟ ପିଲାଙ୍କୁ ନେଇକି ମଧ୍ୟ ମା ମାନେ ଆସିଛନ୍ତି। ମା ମାନେ, ମାଉସୀମାନେ ସମସ୍ତେ କେମିତି ହଇରାଣ ହେଉଛନ୍ତି। ମାଉସୀ, ଆପଣ କେତେ ଦିନ ହେଲା ଆସିଛନ୍ତି? କେମିତି ରହୁଛନ୍ତି? କୋଉ ଅବସ୍ଥା ଭିତରେ ଏଠି ମେଡିକାଲରେ ରହୁଛନ୍ତି?
5 ଦିନ ହେଲା ଆଜ୍ଞା ଅଛନ୍ତି।
କ'ଣ ଆପଣଙ୍କର ଅସୁବିଧା ହେଉଛି? ଆପଣ ଏଠି କାହିଁ ତଳେ କାହିଁ ଶୋଇଛନ୍ତି? ବେଡ୍ ମିଳିନି?
ବେଡ଼।
ଆପଣ ଦେଖନ୍ତୁ, ଏଠି ସିକ୍ୟୁରିଟି ଯେଉଁମାନେ ଗାର୍ଡ ରହିଛନ୍ତି, ସେମାନେ ମଧ୍ୟ ଏଠି ରିପୋର୍ଟିଂ ପାଇଁ ମନା କରୁଛନ୍ତି, ଆମକୁ ଏଠୁ ବାହାରକୁ ଯିବା ପାଇଁ କହୁଛନ୍ତି। ଏବଂ ଆମେ ଆପଣଙ୍କୁ ଚିତ୍ର ଟିକେ ଦେଖାଇବୁ ଯେ କେମିତି ଇଏ ହେଉଛି ଚିତ୍ର, କ୍ୟାପିଟାଲ ହସ୍ପିଟାଲର ଚିତ୍ର। ହଁ, କେମିତି ବେଡ୍ ଅଭାବରୁ ରୋଗୀମାନେ ତଳେ ଶୋଇକି ରହୁଛନ୍ତି, ତଳେ ପଡ଼ିକି ଅଛନ୍ତି, ଆପଣ ଦେଖିପାରୁଛନ୍ତି। ଆପଣ ରୋଗୀଙ୍କ ସମ୍ପର୍କୀୟ?
ରୋଗୀଙ୍କ ସମ୍ପର୍କ।
କେତେ ଦିନ ହେଲା ଏମିତି ପଡ଼ିକି ଅଛନ୍ତି ଏଠି?
ଆମେ ଏବେ 4-5 ଦିନ ହେଲା।
କେତେ ଦିନ ହେଲା?
4-5 ଦିନ ହେଲା ହେଇଛୁ।
କ'ଣ ଅସୁବିଧା ହେଉଛି ଭାଇ?
ଆମ ଛୋଟ ଛୁଆର ଖରାପ ଅଛି ଦେହ।
ବର୍ତ୍ତମାନ ବେଡ୍ ପାଇଛନ୍ତି ନା ନାହିଁ?
ବେଡ୍ ମିଳିନି ଆମକୁ।
ବେଡ୍ ମିଳିନି?
ନା।
ବେଡ୍ ପାଇଁ ସରକାରଙ୍କୁ ଅପିଲ କରିବେ କି କନକ ନ୍ୟୁଜ୍ ମାଧ୍ୟମରେ?
କରିବା, ଆମେ ତ ଜାଣିନୁ, ଆମେ ତ ନୂଆ, ଆମେ ତ କିଛି ଜାଣିପାରୁନୁ। କରିବା।
ଅନୁରୋଧ କରିବେ କି ସରକାରଙ୍କୁ ବେଡ୍ ପାଇଁ?
ହଁ, ଅନୁରୋଧ କରିବା ଆଉ।
କ'ଣ କହିବେ?
ଏଇ ବେଡ଼ ମିଳିବାକୁ ପିଲା, ଆମେ ତ ହଇରାଣରେ ଅଛୁ, ବେଡ଼ ମିଳିବାକୁ କହିବୁ ଆଉ।
କେତେ ଦିନ ହେଲା ବେଡ୍ ମିଳୁନି ମା?
5 ଦିନ ହେଲା।
5 ଦିନ ହେଲା ଆପଣ ବେଡ୍ ପାଇନାହାନ୍ତି, ଏମିତି ତଳେ ଶୋଉଛନ୍ତି ମା?
ଅଛନ୍ତି, ଛୁଆ ତ ଅଛି ଆଇସିରେ, ଏଇଠି ଅଛନ୍ତି ଆଉ।
ଆପଣ ଶୁଣିପାରୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ସମସ୍ତେ ବେଡ୍ ଯେହେତୁ କମ୍ ରହିଛି, ଆମେ ମଧ୍ୟ ଯେଉଁ ରହିଛନ୍ତି ନିର୍ଦ୍ଦେଶକ ରହିଛନ୍ତି କ୍ୟାପିଟାଲ ହସ୍ପିଟାଲର, ତାଙ୍କ ସହିତ ବି ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ଯେ ଯେହେତୁ ବେଡ୍ ସଂଖ୍ୟା କମ୍ ଅଛି, ତେଣୁ ରୋଗୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ
ତେବେ ସୌମ୍ୟ, ନିହାତି ଭାବରେ ବେଡ୍ ସଂଖ୍ୟା କମ୍ ରହିଛି ଏବଂ ଆମେ ମଧ୍ୟ ଜାଣୁଛୁ ଯେ ହସ୍ପିଟାଲ ଉପରେ କେଉଁଠି ନା କେଉଁଠି ଚାପ ପଡ଼ିବ, ଯେହେତୁ ଏତେ ସଂଖ୍ୟାରେ ରୋଗୀ ବର୍ତ୍ତମାନ ସମୟରେ ଆସୁଛନ୍ତି। କିନ୍ତୁ ସରକାରଙ୍କ ମଧ୍ୟ ଏହା ଦାୟିତ୍ୱ ଯେ ସମସ୍ତ ରୋଗୀ କେମିତି ଚିକିତ୍ସା ପାଇପାରିବେ, ସମସ୍ତଙ୍କ ପାଇଁ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ।
ସିକ୍ୟୁରିଟି ଗାର୍ଡ ମାନେ ନାଲି ଆଖି ଦେଖାଉଛନ୍ତି।
ମୁଁ କମ୍ୟୁନିଷ୍ଟ ପାର୍ଟି ତରଫରୁ କହୁଛି, ଅଲିସନ ବିବି, ଯଦୁପୁର ଡୁମଡୁମା। ବର୍ତ୍ତମାନ ଆପଣ ଦେଖନ୍ତୁ କେଉଁ ସଚେତନ ପଡ଼ିଛନ୍ତି ପିଲାମାନେ। ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଆପଣ ସେମାନଙ୍କୁ ଭଲ ଭାବରେ ବେଡ଼ ଦିଅନ୍ତୁ, ନ ଦିଅନ୍ତୁ 6 ନମ୍ବର ମେଡ଼ିକାଲ ଭାଙ୍ଗି ଦିଅନ୍ତୁ। କାହିଁକି ନା ମିଡ଼ିଆ ବାଲାକୁ ଭିତରେ ଅନୁରୋଧ କରିବାକୁ ଦେଉନାହାନ୍ତି। ମିଡ଼ିଆ ବାଲା, ହଁ, ମିଡ଼ିଆ ବାଲା କାହିଁକି ଆଇଛନ୍ତି? ସମସ୍ତଙ୍କ ସୁବିଧା ପାଇଁ ଆଇଛନ୍ତି, ଅସୁବିଧା ପାଇଁ ଆସିନାହାନ୍ତି। ସମସ୍ୟା ଦେଖାଇବା ପାଇଁ ଆଇଛନ୍ତି। ମୁଁ ଅଛି କମ୍ୟୁନିଷ୍ଟ ପାର୍ଟି, ବର୍ତ୍ତମାନ ମୁଁ ତାଙ୍କୁ ବି ଆସିକି 6 ନମ୍ବରରେ ସହଯୋଗ କରୁଛି।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ସମସ୍ତେ ରୋଷ ପ୍ରକଟ କରୁଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯେହେତୁ ବେଡ୍ ମିଳିନି ଲୋକଙ୍କୁ, ରୋଗୀମାନେ ହଇରାଣ ହେଉଛନ୍ତି ଏବଂ ଯେଉଁ ମେଡ଼ିକାଲ ଭିତରେ ମଧ୍ୟ ତଳେ ଶୋଇକି ରହିଛନ୍ତି। ତେଣୁ ଆମେ ଯେତେବେଳେ ରିପୋର୍ଟିଂ ପାଇଁ ଆସୁଛୁ, ସେ ସମୟରେ ଆମକୁ ମଧ୍ୟ ଭିତରକୁ ଆସିବା ପାଇଁ ବାରଣ କରାଯାଉଛି। ଯେଉଁ ସିକ୍ୟୁରିଟି ଗାର୍ଡ ମାନେ ରହିଛନ୍ତି, ସେମାନେ ମଧ୍ୟ ଆମକୁ ମନା କରୁଛନ୍ତି। ସେମାନେ କହୁଛନ୍ତି ଉପରୁ ନିର୍ଦ୍ଦେଶ ଅଛି ଭିତରକୁ ନ ପଶିବା ପାଇଁ। କିଏ ସେ ଉପରୁ ନିର୍ଦ୍ଦେଶ ଦେଇଛି, କାହିଁକି ନିର୍ଦ୍ଦେଶ ଦେଇଛି, ସିଏ ସବୁଠୁ ବଡ଼
ସମୟ ସବୁଠୁ ବଡ଼ କଥା ହେଉଛି, କାରଣ ହସ୍ପିଟାଲ ଉପରେ ଚାପ ତ ନିହାତି ଭାବରେ ପଡ଼ିବ ଯେତେବେଳେ ଅଧିକ ସଂଖ୍ୟାରେ ରୋଗୀ ଆସୁଛନ୍ତି। କିନ୍ତୁ ସରକାରଙ୍କର ଏହା ମଧ୍ୟ ଦାୟିତ୍ୱ ଯେ କେମିତି ସମସ୍ତ ରୋଗୀ ମଧ୍ୟ ସମସ୍ତ ଚିକିତ୍ସା ସୁବିଧା ପାଇପାରିବେ ଏବଂ ସମସ୍ତଙ୍କୁ କେମିତି ଚିକିତ୍ସା ମିଳିପାରିବ, ସେ ନେଇ ମଧ୍ୟ କେଉଁଠି ନା କେଉଁଠି ବ୍ୟବସ୍ଥା କରିବାର ମଧ୍ୟ ଆବଶ୍ୟକତା ରହୁଛି।